ପୋଖରୀ ସୌନ୍ଦର୍ଯ୍ୟକରଣ ଲାଗି ହଟିଲା ଜବରଦଖଲ। ପୋଖରୀ ନିକଟରେ ଜବରଦଖଲ କରି ରହିଥିବା 45 ପରିବାରକୁ ଉଚ୍ଛେଦ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ବିଚିତ୍ରପୁର ପଞ୍ଚାୟତ ଅନ୍ତର୍ଗତ ସଡ଼େଇ ପୋଖରୀ କୂଳରେ ଅନେକ ଦଶନ୍ଧି ଧରି ପିଲାଛୁଆଙ୍କୁ ଧରି ରହିଆସୁଥିଲେ 45 ପରିବାର। ତେବେ ସରକାର ଜମିରେ ଏମାନେ ଜବରଦଖଲ କରି ରହିଥିବାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଜାଗା ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲା ଓ ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଜାଗା ଛାଡ଼ି ନଥିଲେ। ସେଥିଲାଗି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ହେଉଥିବା 45 ପରିବାର ମଧ୍ୟରୁ 12 ପରିବାରକୁ ଇନ୍ଦିରା ଆବାସ ମିଳିଥିଲେ ସେମାନଙ୍କ ଘରକୁ ଉଚ୍ଛେଦ କରାଯାଉଛି। ତେବେ ଭୂମିହୀନଙ୍କୁ ପ୍ରଶାସନ ପକ୍ଷରୁ 30,000 ଟଙ୍କା ଲେଖାଏଁ ଦେବା ପାଇଁ ଘୋଷଣା ହୋଇଥିଲେ ମଧ୍ୟ ମାତ୍ର 10,000 ଟଙ୍କା ମିଳିଛି। ବାକି ଟଙ୍କା ନ ଦେଇ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଯାଜପୁର ମଲ୍ଲିକାପୁରଠାରୁ ସଦର ବ୍ଲକ ଯାଏଁ 2 କିଲୋମିଟର ପର୍ଯ୍ୟନ୍ତ ପର୍ଯ୍ୟଟନ ଜୋନ୍ କରାଯିବ। 15 କୋଟିରୁ ଅଧିକ ଟଙ୍କା ବ୍ୟୟରେ ରାଜା ଯଯାତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ଯୋଜନା ରହିଛି।
60 ବର୍ଷ ହେଇଗଲାଣି ରହିଥିନୁ, ଶ୍ୱଶୁର ଅମଳରୁ ରହିଥିନୁ। କଣ ଭାଙ୍ଗିଦେଲେ ତ ଆଉ ଆମେ କ'ଣ ତାଙ୍କ କତିରେ ଆଉ ଆମର ବଳ ଅଛି ନା କ'ଣ ଅଛି? ଆମର ଯଦି କୋଉଠି ଥାନ୍ତା, କାହିଁକି ଆମେ ଆଜି ପଡ଼ିଥାନ୍ତୁ? କହିଥିଲା ଥଇଥାନ କରିମି ଘର ଦ୍ୱାର ଦେଇକି। ବର୍ତ୍ତମାନ ଆମେ ରାସ୍ତାରେ ରହିବୁ, ଆଉ କୋଉଠି ଯିବୁ? କିଛି ଆଉ ଆମର ଆଉ ଲୋଭ ନାହିଁ।
ରୋଡ ସାଇଡ୍ରେ ଆରମ୍ଭ ହୋଇଯାଇଛି ଯଯାତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ। 11 ଫୁଟ ଉଚ୍ଚର ଯଯାତିଙ୍କର ପ୍ରତିମୂର୍ତ୍ତି ଓ 11 ଜଣ ବ୍ରାହ୍ମଣଙ୍କର 5 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସେଠି ଆଉ ଆପଣଙ୍କର ରାଇଟ୍ ସାଇଡ଼୍ରେ ବାଣପୁର ମୌଜାରେ ସେଠି ଆପଣଙ୍କର ଗୋଟେ କନଫରେନ୍ସ ହଲ୍ ହେଉଛି, ଯଯାତି ଭବନ ତିଆରି ହେଉଛି। ଆଉ ପାଖାପାଖି 10ରୁ 15 କୋଟି ଟଙ୍କା ବର୍ତ୍ତମାନ ସଢ଼େଇ ପୋଖରୀ ଉନ୍ନୟନ କାର୍ଯ୍ୟ ହେବ। ସମସ୍ତଙ୍କୁ ବର୍ତ୍ତମାନ ଓସ୍ତ ପଡ଼ିଆଠାରେ ଅସ୍ଥାୟୀ ଆଶ୍ରୟସ୍ଥଳ ତିଆରି କରାଯାଇଛି ଆଉ ସମସ୍ତଙ୍କୁ ସେଠି ଥଇଥାନ କରାଯାଇଛି ଟେମ୍ପୋରାରୀ ଭାବରେ।
ପାଖାପାଖି 40ରୁ 45ଟା ପରିବାର ଏହାକୁ ଜବରଦଖଲ କରି ରହିଥିଲେ। ବାରମ୍ବାର ସେମାନଙ୍କୁ ନୋଟିସ୍ କରାଯିବା ସତ୍ତ୍ୱେ ସେମାନେ ଯାଉନଥିଲେ। 2018-19 ମସିହାରେ ତହସିଲଦାରଙ୍କ କୋର୍ଟରେ କେସ୍ ହେଇଥିଲା ଏମାନଙ୍କ ବିରୁଦ୍ଧରେ। ତ ସେ କେସ୍ରେ ଏଭିକ୍ସନ୍ ଅର୍ଡ଼ର ବି ହେଇଥିଲା। ତ ସେମାନେ ସେ ଏଭିକ୍ସନ୍ ଅର୍ଡ଼ରକୁ ନ ମାନି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ତ ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଥିଲେ ସବ୍ କଲେକ୍ଟରଙ୍କୁ ପ୍ରପର ଡିସିଜନ୍ ନେବା ପାଇଁ ଏଭିକ୍ସନ୍ ଉପରେ। ତ ମାନ୍ୟବର ହାଇ ଅଦାଲତଙ୍କ ନିଷ୍ପତ୍ତି ଅନୁସାରେ ଏବଂ ସବ୍ କଲେକ୍ଟରଙ୍କ କୋର୍ଟର ନିଷ୍ପତ୍ତି ଅନୁସାରେ ଆଜି ସେମାନଙ୍କୁ ଏଭିକ୍ସନ୍ କରାଗଲା। ଆମେ ପ୍ରାୟ ସବୁ ଲୋକଙ୍କୁ ରେଡ୍କ୍ରସ୍ ତରଫରୁ 10,000 ଲେଖା ସହାୟତା ବି ପ୍ରଦାନ କରୁଛୁ। ପୁନଶ୍ଚ ଆଉ 10,000 ଲେଖା ସହାୟତା ବି ସେମାନଙ୍କୁ ଦେବୁ। କିଛି ଲୋକ ଦାବି କରୁଛନ୍ତି ଲ୍ୟାଣ୍ଡ ଲାଇନ୍ସ, କିନ୍ତୁ ଆକ୍ଚୁଆଲି ଆମେ ଯାହା ଆମ ପାଖରେ ରେକର୍ଡ଼ ଅଛି, ପ୍ରାୟ ସବୁ ଫ୍ୟାମିଲିର ମେମ୍ବରଙ୍କର ଲ୍ୟାଣ୍ଡ କିଛି ନା କିଛି ଅଛି। ତେଣୁ ଯଦି ପରମୁହୂର୍ତ୍ତରେ କିଛି ଜଣାପଡ଼େ, ତାହେଲେ ନିଶ୍ଚିତ ଭାବେ ଆମେ ସେମାନଙ୍କୁ ଘର ବାଡ଼ି ପଟ୍ଟା ଯୋଗାଇ ଦେବୁ।